ଜୟ ଜଗନ୍ନାଥ, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ ହେଉଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆପଣମାନେ ତ ଜାଣିଥିବେ କି ହ୍ୱାଟ୍ସଆପ୍ ଦ୍ୱାରା ବି ପେମେଣ୍ଟ କରିବାର ଅପସନ୍ ଆସିଯାଇଛି। ଯଦି ଆପଣମାନେ ଜାଣୁନାହାନ୍ତି ଏହାକୁ କେଉଁଭଳି ଆପଣମାନେ ଆକ୍ଟିଭେଟ୍ କରିବେ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓ। ତା ପାଇଁ କ'ଣ କରିବେ ନା, ଆପଣମାନେ ଫାଷ୍ଟ ହ୍ୱାଟ୍ସଆପ୍କୁ ଓପେନ୍ କରିନେବେ। ଓପେନ୍ କରିବା ପରେ ଏଠି ଦେଖିପାରୁଥିବେ ଥ୍ରୀ ଡଟ୍ ଗୋଟେ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ସେଟିଂ ଉପରେ ଦେଖିପାରୁଥିବେ ଏଠି ଗୋଟେ ପେମେଣ୍ଟର ଗୋଟେ ଅପସନ୍ ରହିଛି, ୟା ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣମାନେ କିଛି ଏଭଳି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣମାନେ ଏଠି କ'ଣ କରିବେ ନା, ଏଡ୍ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବହୁତ ଗୁଡ଼ିଏ ବ୍ୟାଙ୍କ ଏଠୁ ଆପଣଙ୍କୁ ଶୋ କରିବ। ଆପଣଙ୍କ ଯେଉଁ ବ୍ୟାଙ୍କଟି ଲିଙ୍କ କରିବାର ଅଛି, ସେ ବ୍ୟାଙ୍କଟି ଆପଣମାନେ ଏଠି ସିଲେକ୍ଟ କରିନେବେ। ଚାଲନ୍ତୁ, ମୁଁ ଏଠୁ ବ୍ୟାଙ୍କଟି ସିଲେକ୍ଟ କରିନେଉଛି। ଷ୍ଟେଟ୍ ବ୍ୟାଙ୍କଟି ସିଲେକ୍ଟ କରିବା ପରେ ଭେରିଫାଏ ଉପରେ କ୍ଲିକ୍ କରିନେଉଛି। ଯେମିତି ଭେରିଫାଏ ଉପରେ କ୍ଲିକ୍ କରିବି, ଏଠି ତିନୋଟି ସେ ଭେରିଫିକେସନ୍ ହେବ, ଯାହାକି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ ମେସେଜ୍ ଯିବ। ତାପରେ ଆପଣ ଆକାଉଣ୍ଟ ଡିଟେଲଟି ଏଠି ଶୋ କରିନେବ। ଦେଖିପାରୁଥିବେ, ଦୁଇଟି ଭେରିଫିକେସନ୍ କମ୍ପ୍ଲିଟ୍ ହେଇଗଲାଣି, ତିନି ନମ୍ବରଟି ଏବେ ଚାଲିଛି। ଦେଖିପାରୁଥିବେ, କମ୍ପ୍ଲିଟଲି ଆମର ଯେଉଁ ଭେରିଫିକେସନ୍ଟି କମ୍ପ୍ଲିଟ୍ ହେଇଯାଇଛି। ଆକାଉଣ୍ଟ ଡିଟେଲଟି ଏଠି ଆପଣଙ୍କୁ ଶୋ କରିନେବ। ତାପରେ ଆପଣ ଏଠି ଡନ୍ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୋର ଯେଉଁ ଷ୍ଟେଟ୍ ବ୍ୟାଙ୍କଟି ଏଠି ହ୍ୱାଟ୍ସଆପ୍ ସହ କନେକ୍ଟ ହେଇଯାଇଛି। ତାପରେ ଆପଣମାନେ ସେଣ୍ଡ ପେମେଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ଯାହା ମାନେ ହ୍ୱାଟ୍ସଆପ୍ ପେମେଣ୍ଟକୁ ଏନାବଲ୍ କରିଥିବେ, ସେମାନଙ୍କୁ ଆପଣମାନେ ପେମେଣ୍ଟ କରିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ସହ ପେମେଣ୍ଟ ଲିଙ୍କ କରିନଥିବେ, ତାଙ୍କୁ ଆପଣମାନେ କରିପାରିବେନି। ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି ଗୋଟେ ଇଏ କରିକି। ଦେଖିପାରୁଥିବେ, ମୁଁ ଗୋଟେ କଣ୍ଟାକ୍ଟ ଲିଷ୍ଟ ଉପରେ କ୍ଲିକ୍ କରିବା ପରେ ସେଣ୍ଡ ଇନଭାଇଟ୍ର ଅପସନ୍ ଆସିଲା। ଏହାର ମାନେ ହେଉଛି ମୁଁ ଯେଉଁ କଣ୍ଟାକ୍ଟ ଲିଷ୍ଟ ସିଲେକ୍ଟ କରିଥିଲି, ସେ ହ୍ୱାଟ୍ସଆପ୍ ପେମେଣ୍ଟ ଏନେବଲ୍ କରିନାହାନ୍ତି। ଆପଣଙ୍କୁ ଦେଖେଇବି ଆଉ ଗୋଟେ କଣ୍ଟାକ୍ଟ ଲିଷ୍ଟ, ଯେଉଁଥିରେ ସେ ହ୍ୱାଟ୍ସଆପ୍ ପେମେଣ୍ଟକୁ ଏନେବଲ୍ ରଖିଛି। ସେଥିରେ ଆପଣମାନେ କେଉଁଭଳି ପେମେଣ୍ଟ କରିପାରିବେ, ଚାଲନ୍ତୁ ଦେଖାଉଛି ଲାଇଭ୍ ପ୍ରୁଫ୍। ଏଠୁ ମୁଁ ନମ୍ବରଟି ସିଲେକ୍ଟ କରିନେଉଛି। ଦେଖନ୍ତୁ, ଏଇ ନମ୍ବରଟି ସିଲେକ୍ଟ କରିବା ପରେ ଆମାଉଣ୍ଟଟି ଡାଇରେକ୍ଟ ମାଗିଦେଇଛି, କାହିଁକିନା ଏହି ଯେଉଁ ଲିଷ୍ଟ ମୁଁ ସିଲେକ୍ଟ କଲି, ଏଥିରେ ସେ ହ୍ୱାଟ୍ସଆପ୍ ପେମେଣ୍ଟକୁ ଏନେବଲ୍ କରିଦେଇଛି। ତ ଆପଣମାନେ ଏଠି ଆମାଉଣ୍ଟ ଏଣ୍ଟର କରି ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ସେଣ୍ଡ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ କଣ୍ଟିନ୍ୟୁ ଉପରେ ପୁଣି ଥରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ UPI ନମ୍ବରଟି ଦେଇ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଯେଉଁ ପେମେଣ୍ଟ ସକ୍ସେସଫୁଲି ହେଇଯିବ। ଏବେ ଏଠୁ ଦେଖିବା କି ଆପଣମାନେ ଯଦି କାହା ସହ ଚାଟିଂ କରୁଛନ୍ତି, ତାକୁ ଡାଇରେକ୍ଟ ସେଠୁ କେମିତି ପେମେଣ୍ଟ କରିବେ। ତ ମୁଁ ଆପଣଙ୍କୁ ସିମ୍ପଲ୍ ସେଇ କଣ୍ଟାକ୍ଟ ଲିଷ୍ଟକୁ ନେଇ ଦେଖାଉଛି। କଣ୍ଟାକ୍ଟ ଲିଷ୍ଟ ସିଲେକ୍ଟ କରିବା ପରେ ଏଠି ଦେଖିପାରୁଥିବେ ମିଡ଼ିଆର ଗୋଟେ ଅପସନ୍ ଅଛି, ତା ସାଇଡ଼୍ରେ ଗୋଟେ ପେର ଗୋଟେ ଅପସନ୍ ଅଛି ଏଠି। ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପୁଣି ଏଠି ଆପଣଙ୍କୁ ଆମାଉଣ୍ଟ ଏଣ୍ଟର କରିବାକୁ ଆସିଯିବ। ଆପଣମାନେ ଏଠୁ ଆମାଉଣ୍ଟ ଏଣ୍ଟର କରି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ସେଣ୍ଡ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଏଠୁ ଆପଣଙ୍କ UPI ପିନ୍କୁ ଏଣ୍ଟର କରି ପେମେଣ୍ଟଟି କରିପାରିବେ। ଏବେ ତ ଆପଣମାନେ ଦେଖିଲେ କି କେଉଁଭଳି ଆପଣମାନେ ଯେଉଁ ହ୍ୱାଟ୍ସଆପ୍ ପେମେଣ୍ଟକୁ ଆକ୍ଟିଭେଟ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଭଳି ଅପଡେଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।